ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ପ୍ରତିଷ୍ଠା ଦିବସ ପାଳିତ। ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ବାର୍ଷିକ ଉତ୍ସବ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ରେଳ ଅଡିଟୋରିୟମରେ ବାର୍ଷିକ ଦିବସ LIT Horizon 25 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା, ଯେଉଁଥିରେ ସମାଜକୁ ଏକ ମୂଲ୍ୟବାନ ବାର୍ତ୍ତା ବହନ କରୁଥିବା ନାଟକ, ଉପଭୋଗ୍ୟ ସଙ୍ଗୀତ ଏବଂ ବିଭିନ୍ନ ପ୍ରକାରର ନୃତ୍ୟ ଅନ୍ତର୍ଭୁକ୍ତ ଥିଲା, ଯାହା ସମସ୍ତ ଛାତ୍ରଛାତ୍ରୀଙ୍କ ସୃଜନଶୀଳତାକୁ ସୂଚିତ କରିଥିଲା। ଏକ ପୁରସ୍କାର ଉତ୍ସବରେ ଶିକ୍ଷାଗତ କୃତିତ୍ୱ ହାସଲକାରୀ ଏବଂ ସଫଳ ଖେଳାଳିଙ୍କ କ୍ରୀଡ଼ା ତାରକାମାନେ ସାମିଲ ଥିଲେ। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଶ୍ରୀ ଅସିତ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ସମ୍ମାନିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ନୈତିକ ଦିଗ ଏବଂ ଦେଶ ନିର୍ମାଣ ଉପରେ ପ୍ରେରଣା ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଆଇପିଏସ୍ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡା ଏବଂ ଏଲ୍ଆଇଟିର ମୁଖ୍ୟ ପରାମର୍ଶଦାତା ଶ୍ରୀଯୁକ୍ତ ଦେବେନ୍ଦ୍ର ପଣ୍ଡା ସେମାନଙ୍କର ପ୍ରେରଣାଦାୟକ ଭାଷଣ ମାଧ୍ୟମରେ କହିଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଶୈଳେନ୍ଦ୍ର ସାମନ୍ତରାୟ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଶାନ୍ତ କେ ରାଉତ, କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲେଶ୍ୱର ସାହୁ ଏବଂ ଯୁକ୍ତ ଦୁଇ ୱିଙ୍ଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଦାସ ମଧ୍ୟ ଉତ୍ସାହଜନକ ଭାଷଣ ମାଧ୍ୟମରେ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିଲେ। କଲେଜର ବରିଷ୍ଠ ଅଧ୍ୟାପକ ଶ୍ରୀମତୀ ଜୟଶ୍ରୀ ସାହୁଙ୍କ ଦ୍ୱାରା ପ୍ରତିଷ୍ଠାନର ବାର୍ଷିକ ରିପୋର୍ଟ ଉପସ୍ଥାପନ କରିଥିଲେ। ସମସ୍ତ କର୍ମଚାରୀ, ଅଧ୍ୟାପକ, ଛାତ୍ର ଏବଂ ଅଭିଭାବକମାନେ ଆନନ୍ଦର ସହିତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ଦ୍ୱାରା ଧନ୍ୟବାଦ ଅର୍ପଣ ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ତାଙ୍କର ଆନୁଆଲ୍ ଫଙ୍କସନ୍ ଥିଲା। ଏ ଇନଷ୍ଟିଚ୍ୟୁଟ୍ର ପିଲାମାନେ ବିଭିନ୍ନ କ୍ଷେତ୍ରରେ ବହୁତ ଉତ୍କର୍ଷତା ପ୍ରମାଣ କରିଛନ୍ତି ଏବଂ ଏ ଇନଷ୍ଟିଚ୍ୟୁଟ୍ ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର ଅବଦାନ ବହୁତ ଭଲ ରହିଛି। ଅନୁଷ୍ଠାନର ଛାତ୍ରମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଲକ୍ଷ୍ୟ ଇନଷ୍ଟିଚ୍ୟୁଟ୍ର ବାର୍ଷିକ ଉତ୍ସବରେ ଏହି ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର ଶ୍ରୀ ସୁଶାନ୍ତ ସାହୁ, ସୁଶାନ୍ତ ରାଉତଙ୍କର ଇନଭିଟେସନରେ ମୁଁ ଆସିଥିଲି। ଆଉ LIT ସଂସ୍ଥାଟି ଅନେକ ଦିନରୁ ୟଙ୍ଗ ଯୁବକ ଯୁବତୀମାନଙ୍କୁ ସଫ୍ଟୱେର୍ ଆଉ ଟେକ୍ନୋଲୋଜି କୋର୍ସେସରେ ପାଠ ପଢ଼େଇ ଚାକିରିରେ ପ୍ଲେସମେଣ୍ଟ କରିପାରୁଛି। ତେଣୁ LIT ଇନଷ୍ଟିଟ୍ୟୁସନଟି ସମାଜ ପାଇଁ ଏକ ୟୁଜଫୁଲ୍ କାମ କରୁଛି। ତାଙ୍କର ବାର୍ଷିକ ଉତ୍ସବଟା ଗୋଟେ ଇମ୍ପୋର୍ଟାଣ୍ଟ ଦିବସ। ଏଠି ଫାଉଣ୍ଡର, ଚେୟାରମ୍ୟାନ୍, ତାଙ୍କର ଡାଇରେକ୍ଟର ଏବଂ ଫ୍ୟାକଲ୍ଟି ମେମ୍ବର୍ସ, ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା ସୁଯୋଗ ମିଳିଲା। ଆଉ ଆଶା କରାଯାଉଛି ଯେ ଇନଷ୍ଟିଟ୍ୟୁସନ୍ ତାଙ୍କର କାମ ଆଗାମୀ ଦିନରେ ବଢ଼େଇବ, ତାଙ୍କର ନୂଆ କ୍ୟାମ୍ପସ୍ ତିଆରି କରିବ ଏବଂ ଏହି ଅନୁଷ୍ଠାନଟି ସମାଜ ପାଇଁ ଏସ୍ପେସିଆଲି ସ୍କିଲ୍ ବିଲ୍ଡିଂ ଆଉ employability of the youth ପାଇଁ କାମ ଯେଉଁ କରୁଛି, ଆଉ ମଧ୍ୟ ବଢ଼େଇବ।
କଲେଜ ଚେୟାରମ୍ୟାନ୍ କହିବା ବି ଭଲ ଜିନିଷ ନାହିଁ, କାହିଁକି ମୁଁ ଜଣେ ଫାକଲ୍ଟି। 20 ବର୍ଷ ହେଲା, ଦୀର୍ଘ 20 ବର୍ଷ ହେଲା ପାଠ ପଢ଼ାଉଛି। ଦୁଇ ଜଣ ପିଲାର ପାଠ ପଢ଼େଇକି ଆଜି 3 ଲକ୍ଷ ପିଲାଙ୍କୁ ଅଲ୍ ଓଡ଼ିଶାରେ ପାଠ ପଢ଼େଇକି ଅଲ୍ ଇଣ୍ଡିଆରେ ପ୍ଲେସ୍ କରିପାରିଛି। ବହୁତ ବଡ଼ ବଡ଼ କମ୍ପାନୀର ମୋ ପିଲାମାନେ ସିଇଓ, ବିଭିନ୍ନ କଲେଜର ପ୍ରିନ୍ସିପାଲ୍ ଆଉ HOD ଅଛନ୍ତି। ଆଉ ମୋର ଟାର୍ଗେଟ୍ ହେଉଛି କେମିତି ଭଲ ପାଠ ପଢ଼ାଇବା, କାହିଁକି ପିଲାମାନଙ୍କର ମୁଁ ଜାଣିଛି କେତେ କଷ୍ଟ କରିକି ବାପା ମା' ପଇସା ଦିଅନ୍ତି। ମୁଁ ନିଜେ ଚେୟାରମ୍ୟାନ୍, ନିଜେ ଏକାଡେମିସିଆନ୍। ମୁଁ ଜାଣିଛି ପିଲାଙ୍କର ଦୁଃଖ କ'ଣ, ପାଠ କେତେ କଷ୍ଟ କରି ମୋତେ ପଇସା ଦେଉଛନ୍ତି। ସେଇ ଅନୁସାରେ ମାର୍କେଟରେ କ'ଣ ଚାଲିଛି, IT company Infosys, Wipro କ'ଣ ଚାହାନ୍ତି, ତାଙ୍କୁ ଟାର୍ଗେଟ୍ କରିକି ମୁଁ ମୋ ନିଜର କରିକୁଲମ୍ ବନେଇଛି। I do not follow any university course curriculum. ମୋ ପିଲାମାନେ, ଆମ ଓଡ଼ିଶା ପିଲାଙ୍କର ଜେନେରାଲି କମ୍ୟୁନିକେସନ୍ ବହୁତ ପ୍ରୋବ୍ଲେମ୍ ଥାଏ, ତେଣୁ କମ୍ୟୁନିକେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛି। କମ୍ପାନୀ ଚାହୁଁଛି କ୍ୱାଣ୍ଟ ଲଜିକାଲ୍ ରିଜନିଂ, ତା ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଦେଉଛି। ଆଉ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ସ୍କିଲ୍ ଡେଭଲପମେଣ୍ଟ। ମୋ ପିଲା ଅନାଥ ହେବେନି, କେମିତି ଭଲ ପାଠ ପଢ଼ିକି AI ହେଉ କିମ୍ବା ଫ୍ରଣ୍ଟ ଏଣ୍ଡ ହେଉ କିମ୍ବା ବ୍ୟାକ୍ ଏଣ୍ଡ ହେଉ, ବିଭିନ୍ନ ସ୍କିଲ୍ ଶିଖିବେ ଆଉ ଶିଖିକି ପିଲାମାନେ କେମିତି ଓଡ଼ିଶାର ଗର୍ବ ରଖିବେ ଆଉ ସମସ୍ତେ କେମିତି ଏନଗେଜ୍ ହେବେ। କାହିଁକି ସେମାନେ ଚାକିରି କଲେ ପଇସା କେବଳ ତାଙ୍କ ପାଇଁ କମଉନାହାନ୍ତି, ତାଙ୍କ ପରିବାର, ତାଙ୍କ ଗାଁ, ଦେଶ ପାଇଁ ହେଉଛି। ତେଣୁ ଏଇଟା ହେଉଛି ମୋର ପ୍ରତିଜ୍ଞା। ମୁଁ ନିଜକୁ ଡେଡିକେଟ୍ କରିଛି ପାଠ ପଢ଼େଇକି ପିଲାମାନଙ୍କୁ ମଣିଷ।
Bureau report, S News Odia.